ଜୟ ଜଗନ୍ନାଥ, ନମସ୍କାର। ଖାଣ୍ଟି ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଫିଷ୍ଟ କରିବା ଲାଗି କାନପୁର ମିନି ଷ୍ଟାଡ଼ିୟମକୁ। ସୋରିଷ ତେଲ ଆମେ 300 ଗ୍ରାମ ନେଇଛୁ, ତା ସହିତ କଞ୍ଚା ଲଙ୍କା ଏବଂ ତା ସହିତ ଗୋଟା ମସଲା। ତା ସହିତ ଆମେ ପିଆଜ ନେଇଯାଇଛୁ 500 ଗ୍ରାମ, ମଟନ କ୍ୱାଣ୍ଟିଟି ନେଇକି।
ରେଡ଼ି।
ଦେଶୀ ମଟନ।
ଦେଶୀ ମଟନ, ଅଦା ସେଟା ଚାଲିଛି। ଆପଣ ପିଆଜ ମେଲ୍ଟ କରିବା ପାଇଁ ଯଦି ଆପଣ ଲୁଣ ନେଇପାରିବେ। ଆମେ ଦେଶୀ ଲୁଣ ପକାଇ ସାରିଲା ପରେ ଆପଣ ମେଲ୍ଟ କରି ତାପରେ ଢାଙ୍କଣ ଆପଣଙ୍କର ଦେଇପାରିବେ। ତାପରେ କଭର ଦେଇଦେଲା ପରେ ପିଆଜଟା ଭଲସେ ମେଲ୍ଟ ହେଇପାରିବ।
ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଗୋଟା ମସଲା ବି ଚାଲିଛି। ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ବଢ଼ିଆ ସେ ଡ୍ରାଏ କରିନିଅନ୍ତୁ। ଏବେ ଅଦାକୁ ଆପଣ ପକାଇଦେବେ ଆରାମସେ। ହଁ, ଆପଣଙ୍କୁ ଗୋଟେ କଥା କହିବାକୁ ରହୁଛି, ମଟନ ଝୋଳ ପାଇଁ ଆପଣମାନେ ଛେଚା ମସଲା କଲେ ବହୁତ ବେଟର୍, ଫ୍ଲେଭର୍ ଦେଇଥାଏ, ବହୁତ ଟେଷ୍ଟି ବି କରିଥାଏ। ଦେଶୀ ପ୍ରୋସେସ୍ ବି ଚାଲିଛି। ଏବେ ଅଦାକୁ ବଢ଼ିଆ ସେ ମିକ୍ସ କରାଯାଉଛି, ଦେଖିପାରୁଥିବେ। ଏବେ ଆମେ କଭର୍ ଦେଇଦେବା ତାପରକୁ।
ହଁ, ପିଆଜ ଅଦା ସହିତ ରସୁଣକୁ ବିଲାତି ମିକ୍ସ ହେଇଗଲା। କଲର୍ ବି ବଢ଼ିଆ ସେ ଦେଖନ୍ତୁ ବାହାରିଗଲା। ଏବେ ଆମେ ନେଇଯାଉଛୁ ହଳଦୀ ପାଉଡ଼ର। ଆପଣଙ୍କ ମସଲା କ୍ୱାଣ୍ଟିଟି ଦେଖିକି ନେଇପାରିବେ ହଳଦୀ। ଆମେ ଏଠି 50 ଗ୍ରାମ ନେଇଛୁ। ତା ସହିତ ଆମେ ଗୋଟେ କାନ୍ଦା ମସଲା ନେଇଛୁ। କାନ୍ଦା ମସଲା। ତା ସହିତ ଆମେ ଆଟ୍ ଆ ଟାଇମ୍ ଆମେ ଗୋଟେ ଦେଶୀ ମିକ୍ସ ଟାଇପ୍ର କରୁଛୁ। ଆପଣମାନଙ୍କୁ ବହୁତ କମ୍ ସମୟରେ ଦେଶୀ ମଟନ୍ ଝୋଳ ମିଳିଯିବ। ତା ସହିତ ଆମେ ଲଙ୍କାଗୁଣ୍ଡ ନେଉଛୁ, ଝାଲ ଲାଲ। ଆପଣଙ୍କ ହିସାବରେ, ସ୍ୱାଦ ହିସାବରେ ଆପଣଙ୍କୁ ଯେତିକି ଦରକାର, ଆପଣ ଯେତିକି ରାଗ ଖାଉଥିବେ ତ ସେଇ ହିସାବରେ ନେବେ। ଆମେ ଏଇଠୁ ଅଳ୍ପ କିଛି ନେଇଛୁ। ତା ସହିତ ଆମେ ଚିକେନ୍ ମସଲା, ଆମେ ଚିକେନ୍ ମସଲା ନେଇଛୁ। କିନ୍ତୁ ସବୁଠୁ ମଜା କଥା ହେଲା କି ମଟନରେ ଆମେ ଚିକେନ୍ ମସଲା ନେଇଛୁ। ଏଭରେଷ୍ଟର ଆମେ ମଟନ୍ ମସଲା ବି ନେଇଛୁ। ଦେଖନ୍ତୁ, ଆମେ ଆଟ୍ ଆ ଟାଇମ୍ ମିକ୍ସ କରିବୁ ବଢ଼ିଆ ସେ। ଦେଖି ନିଅନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଆପଣ ଦେଶୀ ଷ୍ଟାଇଲରେ, ଆପଣ ଘରୁଆ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ ଆପଣ ପାଇପାରିବେ। ଇଏ ହେଇଗଲା ଆମର ଜିରା ପାଉଡ଼ର। ଏବେ ତ ବହୁତ ବଢ଼ିଆ ସ୍ମେଲ୍ ଆସିଗଲା। ତାପରେ ଆମେ ମିକ୍ସ କରିନେବା ଏସବୁ ମସଲାକୁ। ଦେଖନ୍ତୁ, ବଢ଼ିଆ ଭାବେ ମିକ୍ସ କରୁଛନ୍ତି ଆପଣଙ୍କ ହିସାବରେ।
ଆଳୁ କଟିଂ ହେଇଗଲା। ବର୍ତ୍ତମାନ ଆମର ଆଳୁ କଟିଂ ହେଇଗଲା। ଆମେ ଚୋପା ବି ବାହାର କରିଦେଇଛୁ ଆଳୁର। ବଢ଼ିଆ ସେ ଦେଖନ୍ତୁ, ସେ ମିକ୍ସ କଲା ପରେ ଆମେ ମଟନ୍ ନେଉଛୁ। ସବୁ ବଢ଼ିଆ। ଆମେ ଏଠି 3.5 କିଲୋର କ୍ୱାଣ୍ଟିଟିର ନେଇଛୁ ମଟନ୍।
ଆମେ ମଟନଟାକୁ ଭଲ ଭାବରେ ମିକ୍ସ କରିନେଉଛୁ, ମସଲାଟା ଯେମିତି ମଟନ ଭିତରେ ପଶିବ।
ବହୁତ ବଢ଼ିଆ ସ୍ମେଲ୍ ମଟନରେ ଦେଖିପାରୁଥିବେ।
ମଟନ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ମଟନ ବି ସିଝିବାରେ ଲାଗିଛି। ବଢ଼ିଆ ସେ ମିକ୍ସ ହେଇ କଲର୍ ବାହାରି ଯାଇଛି। ମଟନ ସହିତ ମସଲା ମିକ୍ସ ହେଇଗଲା ପରେ ଏବେ ଆମେ ଆଳୁଟାକୁ ବି ନେଇଯାଉଛୁ, କାହିଁକିନା ତା ସହିତ ଆଳୁଟା ନେଇଗଲେ ସିଏ ବି ମିକ୍ସ ହେବ ମସଲା ସହିତ। ମଟନ ଆଳୁ ମଟନ ମସଲା ମିକ୍ସ।
ମସଲା ମିକ୍ସ ହେଇଯାଇଛି।
ଫାଇନାଲି ଆମର ଆଳୁ ମଟନ ମସଲା ମିକ୍ସ ହେଇଗଲା ପରେ ଆମେ ପାଣି ଦେଇ ଦେଇଛୁ। ପାଣି ଦେଇକି ପାଣି ଫୁଟିବାରେ ଲାଗିଛି। ମଟନ ଝୋଳ ପ୍ରସ୍ତୁତି ଚାଲିଛି ଏବଂ ମଟର ଝୋଳ ପୁରା ରେଡ଼ି ହେବାକୁ ବସିଲାଣି। ଆମେ ବି ବହୁତ ଅପେକ୍ଷାରେ ଅଛୁ କେମିତି ଲାଗିବ ଏବଂ ଟେଷ୍ଟଟା ବହୁତ ବଢ଼ିଆ ହେବ। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏଇଟା ହେଉଛି ଦେଶୀ ଷ୍ଟାଇଲ୍, ଆପଣମାନେ ବି ଟ୍ରାଏ କରିପାରନ୍ତି। ବର୍ତ୍ତମାନ ଆମର ମଟନ ମସଲା ଝୋଳ ସବୁ ରେଡ଼ି। ମଟନ ମସଲା ଦେଶୀ ଝୋଳ ରେଡ଼ି। ଏବେ ଆମେ ଗରମ ମସଲା ପକାଇ ଦେଉଛୁ। ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ଭଲ ରେସିପିଟେ ବନାହେଲା, ପୁରା ଗାଉଁଲି ଦେଶୀ।
ବର୍ତ୍ତମାନ ଦେଶୀ ମଟନ ଝୋଳ।
ମଟନ ଆମ ପାଖରେ ଲାଇଟ୍ ଖାଇବାକୁ ପଡ଼ୁଛି।
ବର୍ତ୍ତମାନ ଦେଶୀ ମଟନ ଝୋଳ ସହିତ ଅରୁଆ ଭାତ।
ଆପଣମାନେ ଦେଖିପାରୁଥିବେ।
ବଢ଼ିଆ ସେ ରେଡ଼ି। ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ରେ।
ଫାଇନାଲି ଆମେ ଖାଇବାକୁ ବସିଲୁ, ଖାଉଛୁ ମଧ୍ୟ। ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ଟ୍ରାଏ କରିପାରନ୍ତି।